ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ତ ଭଲ ଅଛି, ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ବି ଭଲ ଥିବେ। ଆଉ ଆଜି ତ ହେଉଛି ସଜବାଜ, କାଲି ରଜ। ରଜ ପାଇଁ ସମସ୍ତଙ୍କ ଘରେ ପ୍ରସ୍ତୁତି ଆରମ୍ଭ ହେଇଯିବଣି। ଆଉ ସମସ୍ତଙ୍କ ଘରେ ପିଠାପଣାରେ ରଜରେ ପୁରା ସ୍ପେଶାଲ୍ ହେବ। ଆଉ ମୋର ତ ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ ବି ସରିଲାଣି। ଏବେ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ବିରି ଚାଉଳ ବତୁରେଇ ଦେଇଛି କାଲି ପିଠା ପାଇଁକା। କାଲି ରଜ, ଜ୍ୟେଷ୍ଠ ପୂର୍ଣ୍ଣିମା ଦୁଇଟା, ପିଠା ପାଇଁକା ବିରି ଚାଉଳ ବତୁରେଇ ଦେଇଛି। ଆଉ ଏଠି ରୋଷେଇ କରିବା ପାଇଁକି ସବୁ ଯୋଗାଡ଼ କରି ରଖିଥିଲି। ଏଠି ଭାତ ବସିଛି, ଏଠି ଭାତ ବସେଇ ଦେଇଛି। ଆଉ କଳମ ଶାଗ ଧୋଇ ଧାଇ କାଟିକି ରଖିଦେଇଛି। ଆଉ ଏଠି କଖାରୁ ଡଙ୍କ ଶାଗ ରଖିଦେଇଛି, ପାଣିରେ ଭିଜେଇ ରଖିଦେଇଛି। ଟିକେ ଯାହା ବାଲି ଫାଲି ଥିବ ଛାଡ଼ିଗଲା ପରେ ଭଲସେ ଧୋଇବି। ଆଉ ଏଠି ପୋଟଳ ତରକାରୀ ପାଇଁ ପୋଟଳ ଭାଜୁଛି। ପୋଟଳ ତରକାରୀ, କଳମ ଶାଗ ଭଜା ଆଉ କଖାରୁ ଡଙ୍କ ଶାଗ ଭଜା ହେବ। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ସରିଗଲା। ଆଜି ହେଇଛି ଭାତ, ପୋଟଳ ଆଳୁ ତରକାରୀ, ଶାଗ, କଳମ ଶାଗ ଭଜା ଆଉ କଖାରୁ ଡଙ୍କ ଶାଗ ଭଜା ଆଉ ଚିପ୍ସ। ଏବେ ହଜବେଣ୍ଡ ପାଇଁ ଖାଇବାକୁ ବାଢ଼ିଛି, ତାଙ୍କୁ ଡାକୁଛି, ସେ ଖାଇବେ, ତାପରେ ମୁଁ ଖାଇବି। ଖାଇକି ଟିକେ ରେଷ୍ଟ ନେଇକି ଆପଣମାନଙ୍କ ସହିତ କଥା ହେଉଛି। ଆସ, ଖାଇବା ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇ ପିଇ ସାରି ବାସନ ଧୋଇ କିଚେନ୍ ପୁରା ସାଫ୍ କରିଦେଇଛି। ସଫାସୁତୁରା କରିସାରିକି ବିରି ଚାଉଳ ଧୋଇ ଦେଇଛି। କାଲି ରଜ ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମା ତ ଚକୁଳି ପିଠା ପୁରା ନିଶ୍ଚିନ୍ତ। ସେଥିପାଇଁକି ଏବେ ଚାଉଳ ବାଟିକି ରଖିଦେଲେ ସକାଳକୁ ସେଇଟା ଟିକେ ଭଲ ଲାଗିବ ସେ ପିଠାଟା ଖାଇବାକୁ। ସାଙ୍ଗେ ସାଙ୍ଗେ କଲେ ଭଲ ଲାଗିବନି। ଏବେ ବାଟିକି ରଖିଦେବି। ଚାଉଳ ବାଟୁଛି, ତାପରେ ଯିବି ଘର ପୋଛା ପୋଛି ଆଜି ହେଇଯିବ, କାହିଁକିନା ରଜ 3 ଦିନ ଆଉ ଘର ପୋଛା ହେବନି। ଆଜି ସଂକ୍ରାନ୍ତି ପଡ଼ିଲା, ଘର ପୋଛା ହେବନି, ସେଥିପାଇଁ ଆଜି ଘର ପୋଛିଦେବି। ଏବେ ମୁଁ ଚାଉଳ ବାଟୁଛି, ବାଟି ସାରିକି ଆପଣମାନଙ୍କ ସହିତ କଥା ହେଉଛି। Hi friends, good morning, happy Raja and Debasnana Purnima. କାଲି ଆଉ ମୋ ବ୍ଲଗ୍ ମୁଁ ଏଣ୍ଡ କରିନଥିଲି। ଆଉ ଆଜି ପୁରା ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ଆଉ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବି ତିଆରି କରିସାରିଲେଣି। ଏବେ ତାଙ୍କୁ ଜଳଖିଆ କରିକି ଦେଇଛି, ସେ ଖାଉଛନ୍ତି। ହେଲେ ଚକୁଳି ପିଠା, ଡାଲମା। ସେ ଡ୍ୟୁଟି ଯିବେ। ଆଉ ଦେଖନ୍ତୁ, ଏଇଟା ମୋର ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ଏ ଡ୍ରେସଟା ମୋ ମମି ମୋତେ ଦେଇଥିଲା ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ। ମୋ ମାମାର ମୁଁ ବଡ଼ ଝିଅ, ସେଥିପାଇଁ ମମି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଡ୍ରେସଟା ସପିଂ କରିଛି ମୋ ପାଇଁ। ଏବେ ବି ଟାଇମ୍ ହେଇଛି ବୋଧେ, ଦେଖନ୍ତୁ, 4ଟା 55। ମୋର ସବୁ କାମ ସରିଗଲାଣି, ଠାକୁର ବି ପୂଜା ହେଇସାରିଲେଣି। ଏବେ ରଖୁଛି, ପରେ ଆପଣଙ୍କ ସହିତ କଥା ହେଉଛି।
ସବୁ ଝିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ଅଛି ଅରୁଆ ଭାତ, ଡାଲମା, ଆମ୍ବ ଖଟା ଆଉ ଆମ୍ବ। ଚାଲନ୍ତୁ ଏବେ ଲଞ୍ଚ କରିବା। ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍ତି। ଲଞ୍ଚ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟ କରି ଜଣେଇବେ ଆପଣମାନେ କେମିତି ରଜ ସେଲିବ୍ରେଟ୍ କଲେ, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ରଖୁଛି ଏବେ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.